ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଗସ୍ତ। ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହେବ। ଏହା ସହିତ ହିଞ୍ଜିଳିକାଟୁରେ ବିଜୁ ପଟ୍ଟନାୟକଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଲୋକାର୍ପିତ ହେବ। ପ୍ରଥମେ ପହଞ୍ଚିବା ପରେ ସେଠାରେ ମା ତାରାତାରିଣୀଙ୍କ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଏସ୍କେୱାଇ କାର୍ଡ ବଣ୍ଟନ ସହିତ କିଛି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିଭୂମିର ଶୁଭାରମ୍ଭ କରିବେ। ଏହା ସହିତ 5Tରେ ରୂପାନ୍ତରିତ ହୋଇଥିବା ବୃନ୍ଦାବନ ସରକାରୀ ବିଦ୍ୟାପୀଠ ପରିଦର୍ଶନ କରିବେ। ଏନେ ଆରମ୍ଭ ହେଉଛି ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ଅନୁଧ୍ୟାନ ଏବଂ ସମୀକ୍ଷା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ପ୍ରଶାସନିକ ଅଧିକାରୀ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ପ୍ରକାଶ, ଗୋଟିଏ ପରେ ଗୋଟିଏ ଜିଲ୍ଲା ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଉଛି ଏବଂ ଏବେ ଗଞ୍ଜାମ ପାଳି, ଅର୍ଥାତ୍ ଗଞ୍ଜାମ ଜିଲ୍ଲାର ହିତାଧିକାରୀ ସ୍ମାର୍ଟ କାର୍ଡ ପାଇବେ। କେମିତି ଦେଖୁଛନ୍ତି ଏହାକୁ ନେଇ? କେତେ ଉତ୍ସାହିତ, କେତେ ଉତ୍କଣ୍ଠା ରହିଛି ଗଞ୍ଜାମବାସୀଙ୍କ ମନରେ ଏବଂ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଆମେ କହିପାରିବା ଯେ ପ୍ରତୀକ୍ଷାର ଅନ୍ତ ଘଟିଛି, କଳ୍ପନା ଜଳ୍ପନାର ମଧ୍ୟ ଅନ୍ତ ଘଟିଛି। କାରଣ ସମସ୍ତଙ୍କର ଅପେକ୍ଷା ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ଆସିବେ ତାଙ୍କର ନିଜସ୍ୱ ଜିଲ୍ଲାକୁ। ଯେହେତୁ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀକୁ ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଏଣୁ ସମସ୍ତଙ୍କର ଅପେକ୍ଷା ଥିଲା ଯେ କେବେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତକୁ, ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ କେବେ ବଣ୍ଟନ କରାଯିବ। ଆଉ ସେଇ ସମୟ ଆସିଯାଇଛି। ଆସନ୍ତା 12 ତାରିଖ 10ଟା 45 ମିନିଟ୍ ସମୟରେ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବେ ତାରାତାରିଣୀ ପୀଠକୁ। ସେଠି ପାଦଦେଶରେ ହେଲିକପ୍ଟର ଯୋଗେ ଓହ୍ଲାଇବା ପରେ ସେ ମାଙ୍କର ଦର୍ଶନ କରିବା ପାଇଁ ମନ୍ଦିରକୁ ଯିବେ, ଅର୍ଥାତ୍ ପାହାଡ଼ ଉପରକୁ ଯିବେ। ତାପରେ ତଳେ ଯେଉଁ ଆୟୋଜନ କରାହେଇଛି ଗୋଟେ ସଭା, ସେଇ ସଭାରେ ଉଦ୍ବୋଧନ ଦେବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। କିଛି ପଞ୍ଚାୟତରାଜର ଯେଉଁ କିଛି ପ୍ରତିନିଧି ଅଛନ୍ତି, ଯେଉଁମାନେ କି କୋଭିଡ ସମୟରେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ପରେ ତାଙ୍କର ଗସ୍ତ ରହିଛି ହିଞ୍ଜିଳିକାଟୁକୁ। ସେଠି ଯେଉଁ ବିଜୁ ପଟ୍ଟନାୟକଙ୍କର ଯେଉଁ ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି, ତାର ସେ ଉନ୍ମୋଚନ କରିବେ। ଆଉ ଏହା ସହିତ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ, କିଛି ପ୍ରକଳ୍ପ ପାଇଁ ମଧ୍ୟ ଶୁଭ ଦେବେ। ତ ଏହାପରେ 5T ଯୋଜନାରେ ଯେଉଁ ରୂପାନ୍ତରୀକରଣ କରାଯାଇଛି ବୃନ୍ଦାବନ ସରକାରୀ ବିଦ୍ୟାପୀଠ, ସେଇଠିକୁ ଯିବେ, ସେଠି ମଧ୍ୟ ଗସ୍ତ କରିବେ, ସେଠି ମଧ୍ୟ ବିଦ୍ୟାଳୟକୁ ଦେଖିବେ। ପୂର୍ବରୁ ଅନେକ ବିଦ୍ୟାଳୟର ସେ ଭିସି ଯୋଗେ ଉଦ୍ଘାଟନ କରିସାରିଛନ୍ତି, ଯେଉଁଠିକି ଓଡ଼ିଶାର ଅନେକ ବିଧାୟକ, ଅନେକ ମନ୍ତ୍ରୀ ଉପସ୍ଥିତ ଥିଲେ ଆଉ ସେଇ ସବୁ କାର୍ଯ୍ୟକ୍ରମକୁ ସେମାନେ ସମସ୍ତେ ଦେଖିଥିଲେ। ତ ବର୍ତ୍ତମାନ ସେ ସମୟ ଆସିଯାଇଛି। 12 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆଉ ବର୍ତ୍ତମାନ ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ଗୋଟେ ଆବେଗ ଅଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଆସୁଛନ୍ତି, ତାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀକୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାକୁ ଆସୁଛନ୍ତି। ଏଣୁ ତାଙ୍କୁ ଅତି ନିକଟରୁ ଦେଖିବା ପାଇଁ, ତାଙ୍କଠାରୁ ତାଙ୍କ କିଛି ଯେଉଁ ସେ ଯେଉଁ ଉଦ୍ବୋଧନ ଦେବେ ତାଙ୍କଠାରୁ ଶୁଣିବା ପାଇଁ ସମସ୍ତେ ବ୍ୟାକୁଳ ହୋଇ ଉଠିଛନ୍ତି। ଆଉ ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ, ପ୍ରିୟରଞ୍ଜନ।
ବିଲକୁଲ, ସମସ୍ତଙ୍କର ଅପେକ୍ଷା ସେଇ ସମୟକୁ, ଅର୍ଥାତ୍ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ସମୟ ଯେତିକି ପାଖଉଛି, ଅର୍ଥାତ୍ ଦିନ ଯେତିକି ବଢ଼ୁଛି, କୋଉଠି ନା କୋଉଠି ଗଞ୍ଜାମବାସୀଙ୍କ ମନରେ ସେତିକି ଉତ୍କଣ୍ଠା, ସେତିକି ଉତ୍ସାହ ଆହୁରି ବଢ଼ୁଛି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।